ବିବାଦ, ପ୍ରକୃତ ରହସ୍ୟ କ'ଣ? ଦିଲ୍ଲୀରେ ଏବେ ଭର୍ତ୍ତୃହରି ମହତାବଙ୍କୁ ନେଇ ବିବାଦ ମୁଣ୍ଡ ଟେକିଛି। କାମଚଳା ବାଚସ୍ପତି ହୋଇଥିବାରୁ କଂଗ୍ରେସ ଏନେଇ ପ୍ରଶ୍ନ ଉଠାଇଛି। ଏପରିକି ଏହି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ସପ୍ତମ ଥର ପାଇଁ ମହତାବ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଶ୍ରେଷ୍ଠ ସାଂସଦ ହେବାର ବି ଗୌରବ ଅର୍ଜନ କରିଛନ୍ତି। ସେଥିପାଇଁ ତାଙ୍କୁ ବିଜେପି ପକ୍ଷରୁ କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ କଂଗ୍ରେସର ଯୁକ୍ତି ହେଉଛି, ବଡ଼ମାଲ ଲୋକସଭାରେ ଦୁଇ ଜଣ ସାଂସଦ ଅଷ୍ଟମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଜଣେ ହେଉଛନ୍ତି କଂଗ୍ରେସ ନେତା କେ ସୁରେଶ ଓ ଆଉ ଜଣେ ହେଉଛନ୍ତି ବିଜେପି ନେତା ବୀରେନ୍ଦ୍ର କୁମାର। ବୀରେନ୍ଦ୍ର ମନ୍ତ୍ରୀ ହୋଇଥିବାରୁ କେ ସୁରେଶ ହିଁ କାମଚଳା ବାଚସ୍ପତି ହେବା କଥା। ତେବେ ବିଜେପିର ଯୁକ୍ତି ହେଉଛି, ମହତାବ ଲଗାତାର ସପ୍ତମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, କିନ୍ତୁ କେ ସୁରେଶ ଲଗାତାର ସଂସଦକୁ ଆସିପାରିନାହାନ୍ତି। ସମ୍ବିଧାନ ଅନୁଯାୟୀ ବରିଷ୍ଠ ସାଂସଦଙ୍କୁ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବରେ ନିଯୁକ୍ତି କରାଯାଇଥାଏ। 1956ରୁ ଏହି ପରମ୍ପରା ଚାଲିଆସିଛି। ତେବେ 1977ରେ ଡିଏନ୍ ତିୱାରୀ ବରିଷ୍ଠ ଏମ୍ପି ହୋଇନଥିଲେ ବି କାମଚଳା ବାଚସ୍ପତି ହୋଇଥିଲେ। 2019ରେ ମେନକା ଗାନ୍ଧୀ ବରିଷ୍ଠ ସାଂସଦ ହୋଇଥିଲେ ବି ବୀରେନ୍ଦ୍ର କୁମାରଙ୍କୁ ପ୍ରୋଟେମ୍ ସ୍ପିକର କରାଯାଇଥିଲା। ସାଧାରଣତଃ ସହମତି ଭିତ୍ତିରେ ବାଚସ୍ପତି ନିର୍ବାଚନ କରିବା ଗଣତାନ୍ତ୍ରିକ ପରମ୍ପରା। କିନ୍ତୁ ଚଳିତ ଥର ବାଚସ୍ପତି ପଦ ପାଇଁ ଏନଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ରହିଛି। Bureau report, UBC news.